ଭୋଗ ହଉଛି। ମାମା, ବହି ପଢ଼ା ସରିଲାଣି? ବହି ପଢ଼ା ସରିଯାଇଛି। ଏଇଠି ଭୋଗ କଟା ହଉଛି। ଏଇଠି ଭୋଗ କଟା ସରିଲା ପରେ ନଡ଼ିଆ କୋରା ହଉଛି। ମାମା ନଡ଼ିଆ କରୁଛନ୍ତି। ଆଉ ଟିକେ ପରେ ଭୋଗ ଫୋଗ କରାକରି ହେଇସାରିଲା ପରେ ଠାକୁର ଭସାଣି ନିଆଯିବେ। ଠାକୁର ଭସାଣି ହେଇସାରିଲା ପରେ ଆମ ବିଶ୍ୱକର୍ମା ଠାକୁର ବି ନିଆହବ ଭସାଣି ହେବା ପାଇଁ। ଦେଖନ୍ତୁ ଆମ ରିସୁ କେମିତି ଏଇଠି ନମସ୍କାର ହଉଛି। ପେଟେଇ ପଡ଼ିଛି, ସେ ନମସ୍କାର ହେବାରେ ବ୍ୟସ୍ତ ଅଛି।
ଫଟୋ ଉଠେଇବି ଆମର ଠାକୁର ପାଖରେ। ଠାକୁର କହିଛ, ମୁଁ ଗୋଟେ ଫଟୋ ଉଠେଇବି, ଭାଇ କତିକି ପଠେଇବି।
ଆଉ ଏଇଠି ଆମର ପାଣି ବୁଲା ହଉଛି।
କରିସାରିଲି 9 ଥର। ଆଉ ଥରେ କଲେ ଏକାଥରେ 10 ଥର। ଏ ମୁଣ୍ଡ ବସିଲା।
ତାର ମେଣ୍ଢା ମୁଣ୍ଡ, ତାର କିଛି ହବନି।
ଧୀରେ ଧୀରେ ଧୀରେ, କାଦୁଅରେ ଜାନେ। ଏପଟେ ତାକୁ ଏପଟେ ତାକୁ।
ଆଉ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ଠାକୁର ଭସାଣି କରିବାକୁ। ଏବେ ଆମେ ଠାକୁର ନେଇକି ଆସୁଛୁ।
ଠାକୁର ଉଠାବ ଦେଖା, ତାକୁ କାହିଁ ଦେଖେଇଛୁ ଆଉ ଏତେ?
ରିସୁ, ତୁ କୁଆଡ଼େ ଯାଉଛୁ? ରିସୁ, ତୁ କୁଆଡ଼େ ଯାଉଛୁ?
ଠାକୁର ଉଠାବ ଦେଖ, କାଟୁନ ତାକୁ ତ କାଟି ଦଉନୁ। ଏଇ ପୁଅ।
ସାଇକେଲ ବସେ। ହଁ, ସେଇ ତୋ ପୁଅ ଦିଟାଙ୍କୁ ସମ୍ଭାଳ, ଆମର ଠାକୁର ଆମେ ନେଇଯିବୁ।
ଦେ ସେ ନେଳିଆ ଠାକୁର ରିଙ୍କୁଲକୁ ଦେ।
ମତେ ଆମର ଦଉନୁ, ମୋ ତଳ ଠାକୁର ତଳ ଠାକୁର ଦଉନ, ଆମେ ନେଇଯିବୁ କଣ?
ମୋ ଚପଲ ପିନ୍ଧିବି।
ହଁ, ଆଉ ଚପଲ ପିନ୍ଧିବାନି ଆଉ କଣ, ଚାଲିକି ଚାଲି ଯିବା।
ତୁ ଏଇ ଚପଲ ଯୋଉ ରିନା ଯୋଉ ପିନ୍ଧି, ସେଇଆକୁ ପିନ୍ଧି, ସେଟାକୁ ଛିଣ୍ଡେଇ ଦେବୁ। ତମର ନାହିଁ ଆଉ ବାହାରେ ଅଛି ବି? ତମେ ସେଇଟା ପିନ୍ଧି, ସେଇଟା ପିନ୍ଧି।
ସେ ବୁଟ ପିନ୍ଧି ଚାଲିଛି।
ଏ ବୁଟ ପିନ୍ଧି।
ମୁଁ ବୁଟ ପିନ୍ଧିବି?
ହଁ, ତମେ ବୁଟ।
ହଁ।
ମତେ ଗୋଟା ଦିଅ।
ସମସ୍ତେ ଗୋଟେ ଗୋଟେ ଠାକୁର ଧରିଦିଅ।
ତାକୁ ତୁ ଛାଡ଼େ, ତାକୁ ତୁ ଛାଡ଼େ, ତାକୁ ମା ତା ବାସ୍କେଟରେ ଥୋଇଦବ, ସେ ଢାଳକୁ ତାକୁ ଯିବ।
ଲୋକଟି ଏତେ ଓଜନ ଲାଗୁଛି। ଇଏ ଠାକୁର କେତେ ହାଲକା ଦେଖ।
ଦେଇଦେ।
ହୁଳୁ ପକା। ଗେଲି।
ଆମେ ଏବେ ଠାକୁର ନେଇକି ଯାଉଛୁ ଭସାଣି କରିବାକୁ। ଆମେ ଦେଖନ୍ତୁ, ଆମେ ଏବେ ଠାକୁର ନେଇକି ଯାଉଛୁ ଭସାଣି କରିବାକୁ। ଦେଖନ୍ତୁ, ଏ ଗୋବର ଗୋବର ମାରିଦବ, ମାରିଦବ ଗୋବର।
ଏଇ ଗୁଡୁ, ଧୀରେ ଧୀରେ ଚାଲେ, ଗାଡ଼ି ଦେଖିକି ପାସ୍ କର। ନାଇଁ ନାଇଁ, ତା ଗୋଡ଼ ପଡ଼ିଦେବ। ହଉ ଦେ, ମୁଁ ଛାଡ଼ିଦେ, ମୁଁ ଛାଡ଼ିଦେ କହୁଛି। ଇଏ ଗଳି ପଡ଼ିବ ଏପଟ ସେ। ଚାଲେ, ମୁଁ ଛାଡ଼ି ଦେଇଛି, ମୁଁ ଧରିନି, ଚାଲେ। ହେଇବା କାଇଁ, ଚାଲ। ଆମେ କ'ଣ ଅଳିଆ ମଳିଆ ଜରି ଆଣିଛୁ ପକେଇବା ପାଇଁ? ଜରି ଫରି କିଛି ପକେଇବନି, ଖାଲି ଠାକୁର ପକେଇବ। ଆଉ ପୁଣି କ'ଣ ପକେଇବାକୁ ଦେବେନି? କ'ଣ ପାଣିରେ ଠାକୁର ପଡ଼ିବେ ନା ଆଉ କେଉଁଠି ପଡ଼ିବେ? କଟକ ଭୁବନେଶ୍ୱର ବାଗିଆ ଜାଗାରେ ପଡ଼ୁଛି, କଲିକତା, ଦିଲ୍ଲୀ, ବମ୍ବେ ବାଗିଆ ଜାଗାରେ ପଡ଼ୁଛି, ଏଇଠି ପାଣି ପଡ଼ୁନି ଠାକୁର ପଡ଼ିବୁ। ଧୀରେ ଧୀରେ ଚାଲ।
ଏଇ ମୋବାଇଲ ଲାଇଟ୍ ଦେଖେଇଦେବାନି, ଚାଲ।
ବଣ କଣ ହବ? ସେଇଠି ଠିଆ ହେଇ ପକେଇଦବ, ବଣ କଣ ହବ?
ଭୋଗ କରିକି ଟେକିକି ଫୋପାଡ଼ି ଦେବ ଠାକୁର, ଆଉ କ'ଣ? ଏଇ ପଡ଼ିବୁ, ସାଇକେଲ ରଖ। ଇଲୋ ମା, ଭଗବାନ! ମାନେ ସାଇକେଲ, ଏଇ ସାଇକେଲ ରଖ ପୁଅ, ସାଇକେଲ ପାଖେ ସାଇକେଲ ରଖ ପୁଅ, ସାଇକେଲ ପାଖେ ସାଇକେଲ ରଖ।
ଠାକୁର ପାଖକୁ ପାଖ ରଖୁନା, ସାଇଡ।
ଠାକୁରଙ୍କ ମୁହଁଟାକୁ ଏପଟୁ ରଖୁନା, ମୁହଁଟା ଦେଖାଯିବ। ହଁ, ଏଇଠି ରଖୁନା, ଏଇଠି ରଖୁନା। ହଁ, ତମେ
ବନ୍ଦ କରିଦେଲେ ନାହିଁ, ଆଉ ଦେଖିବି ସବୁ।
ଏଇଟା ଆମର ମାଉସୀ ମାଙ୍କ ମନ୍ଦିର। ଏଇଠି ସବୁ ଠାକୁର ପକାନ୍ତି, ଖୁଦୁରୁକୁଣୀ ଠାକୁର। ଏଇ ଚପଲ ପିନ୍ଧିକି ପାଖା। ଏଇ ନନ୍ଦିନୀ, ଚପଲ ସିଆଡ଼କୁ ଠିଆ, ଚପଲ କାଢ଼ିକି ଠିଆ। ଏଇ ତାକୁ ଟିକେ ଅନେଇଥା, ଏଇ ଭାଉଜ, ତାକୁ ଟିକେ ଅନେଇଥା, ସିଏ ପଳେଇବ କୁଆଡ଼େ।
ଭୋଗ ସେଇ ଜରି ଅଛି ଟିକେ ପତର, ସେଇ ଆମ୍ବ ପତ୍ର ଛିଣ୍ଡି ଢାଳରେ ଯୋଉ ସେ କଳସ ଢାଳରେ ବା ସେଇ ଜରିରେ। ହଁ, କଳସ ଥିଲା ବା ସେଇ ଜରିରେ। ଆମ୍ବ ପତ୍ର କୋଉଥିରେ, କଳସ କୋଉଥିରେ ରହିଲା?
ଏଇଠି ଆମ ଭସାଣି।
ସେଇଠି ବାଡ଼େଇ ଦବା, ଏଇଠି ବାଡ଼େଇ ହେଇଥାନ୍ତା। ମୁଁ ସେଆ କହୁନଥିଲି, ସେ ନଡ଼ିଆ ଭୋଗ କରି କହ ତୁ ଆଉ ମୁଁ କବାଟରେ ଟଙ୍ଗେଇ ଦେଇଛି, ମୁଁ ଆକୁ ସବୁ ଦେଲି ଧରିବାକୁ।
ଏଠି ବ୍ରତ ଠାକୁର କେତେ ଲୋକ।
ଏଠି ଦଳ ହେଇଯାଇଛି, ନହେଲେ ଭଲ ହେଇଥିଲା। ଯୋଉ ଛଟ ପରିବାର ଯୋଉ ଇଏ ଓଷା କରନ୍ତି, ସେ କରିନାହାନ୍ତି ଆଉ।
ସମସ୍ତେ ବ୍ରତ ଖୋଲିକି ଠାକୁରଙ୍କ ହାତରେ ଆମର ବାନ୍ଧି ଦିଅନ୍ତି। ଖୋଲି ସେ ବାଇଣୀ ବାନ୍ଧି ହାତରେ।
ହାତରେ ଦେଇଦେ, ହାତରେ।
ଠାକୁରଙ୍କ ହାତରେ ଗୁରେଇ ଦେ।
ବାଡ଼ା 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 ବାଡ଼ା।
ତାଙ୍କ ଟଲି ଥିବ, ନେଇ ଆସିଥିବ। ଦେଖନ୍ତୁ କେତେ ଆସିଛନ୍ତି, କେତେ ଜଣ ଲୋକ ଆସିଛନ୍ତି ବି ପକେଇବା ପାଇଁ। ଏବେ ସମସ୍ତଙ୍କ ପୂଜା ସରିଆ ସରିଆ ହେଇଗଲାଣି, ସେଥିପାଇଁ ସମସ୍ତେ ଠାକୁର ପକେଇ ଆଇଲେଣି। ଆଉ ଏଇଠି ଜଣେ ଟଲିରେ ବଡ଼ ଠାକୁର ବୋଧେ କି କ'ଣ, ତାଙ୍କ ଟଲିରେ ଧରିକି ଆସିଛନ୍ତି। ଟଲିରେ ଠାକୁର ସବୁ ଧରିକି ଆସିଛନ୍ତି। ଏଇଠି ବହୁତ ଦଳ ହେଇଯାଇଛି। ଏ ଦଳ ସବୁ ସଫା ହେଇଥାଏ, ଏ ବର୍ଷ କିନ୍ତୁ ଦଳ ସଫା ହେଇନି, ବହୁତ ଅସନା ହେଇଛି। ହେଲେ ବି ପାଣି ଆଉ ଠାକୁର ପକେଇଦେବୁ, ଆଉ କ'ଣ କରିବୁ ଆଉ। ଭାଉଜ ଯାଉଛନ୍ତି ଠାକୁର ପକେଇବା ପାଇଁ ପ୍ରଥମେ। ଏଇ ଗୋବର ସେଇଠି ଅଛି, ଦେଖିକି ଯାଅ, ଗୋଡ଼ ଫୋଡ଼ ଗୋବର ଫୋବର ହବ। ତାପରେ ଏଇଟା ନନ୍ଦିନୀ ଘର ଠାକୁର ପଇଲା। ତାପରେ ଏପଟେ ବେବିନା ଠିଆ ହେଇଛି ଯାଇକି ପୁରା ମଞ୍ଚା ଉପରେ। ବେବିନା କହୁଛି ମୁଁ ଠାକୁର ପକେଇବି, ହଁ ପକେଇ ଦେଇଛି। ତାପରେ ମୋ ଝିଅ ପକଉଛି ଠାକୁର ଏଇଠି, ହଁ ପକେଇ ଦେ ହେଲା। ଠାକୁର ସବୁ ପକେଇ ଦେଇକିରି ଏବେ ସବୁ ଘରକୁ ଆସିଲେ। ଆମ ପୁଅ କହୁଛି ମୋତେ ଛାଡ଼ିଦିଅ, ମୁଁ ସାଇକେଲ ଚଲେଇବି। ସିଏ କାହା କଥା ଶୁଣିବା ପାଇଁ ନାରାଜ। ସିଏ କହୁଛି ମୁଁ ନିଜେ ନିଜେ ସାଇକେଲ ଚଲେଇବି, ମୋତେ ଛାଡ଼ିଦିଅ। ଏଇଟା ଭଲକି ଟିକେ ଦେଖନ୍ତୁ ଆପଣମାନେ, ଏଇଟା ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ପାରାଦୀପର। ଏଇଠି ସବୁ ଠାକୁର ପକାନ୍ତି ଆମର।
ଠାକୁର ଟେକିକି ଫୋପାଡ଼ି ଦେଲୁ? ସାଇକେଲ ନେଇକି ଠାକୁର ପଳେଇଥିଲୁ? ହେଁ, ଭଲ ମଜା ଲାଗିଲା?
ଠାକୁରଙ୍କୁ ପଛରେ ବସେଇ ଦେଇଥିଲା ଆଉ ଠାକୁରଙ୍କୁ ତା ପଛରେ ବସେଇ ଦେଇଥିଲା।
ମଜା ଲାଗିଛି? ରହ, ବୋଉ ହେରିକା ଆସିଲେ ଯିବୁ। ବୋଉ ହେରିକା ଏପର୍ଯ୍ୟନ୍ତ ଆସିନାହାନ୍ତି। ବୋଉ ହେରିକା କେତେ ବାଟରେ ଅଛନ୍ତି।
ଆଇଲେ ଚାଲ।
ଘର ପାଖ ହେଇଗଲାଣି। ସମସ୍ତେ ଏବେ ଯେ ଯାହା ଘରକୁ ଭୋଗ ନେଇକି ପଳେଇବେ। ଆମେ ଆମ ଘରକୁ ଗଲେ ବ୍ଲଗ୍ଟିକୁ ଏଣ୍ଡ କରିଦେବି। ଆଉ